ନମସ୍କାର। ରାଜ୍ୟରେ ଏବେ ବନ୍ୟା ପରିସ୍ଥିତିକୁ ନେଇ ଚର୍ଚ୍ଚା ଜୋର ଧରୁଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ରାଜନୈତିକ ଦଳର କର୍ମୀ, ନେତା ଓ ପ୍ରଶାସନିକ ଅଧିକାରୀମାନଙ୍କ ଭୂମିକା କିପରି ହେବା ଉଚିତ, ତାହାକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ବିଜୁ ଜନତା ଦଳର ତଥାକଥିତ ଅସାଧାରଣ କର୍ମୀ ତଥା ପୂର୍ବତନ ଅଘୋଷିତ କର୍ତ୍ତୃତ୍ୱ ଜାହିର କରୁଥିବା ନେତା, ତାମିଲନାଡୁ ନିବାସୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ନେଇ ଏବେ ରାଜନୈତିକ କରିଡରରେ ବଡ଼ ଧରଣର ବିତର୍କ ଆରମ୍ଭ ହୋଇଯାଇଛି। ଦଳର ମେରୁଦଣ୍ଡ ବିହୀନ ନେତା ଓ କର୍ମୀମାନେ ବହୁତ ଆଶା କରି ବସିଥିଲେ ଯେ ରାଜ୍ୟରେ ବନ୍ୟା ଦେଖାହେବା ପରେ ସୁଜାତା ରାଉତ କାର୍ତ୍ତିକେୟନ ବନ୍ୟାଞ୍ଚଳରେ ପହଞ୍ଚି ସ୍ଥାନୀୟ ନେତା ଓ କର୍ମୀମାନଙ୍କର ମନୋବଳ ବଢ଼ାଇବେ। କିନ୍ତୁ ଏଭଳି ଆଶା ଶେଷରେ ନିରାଶାରେ ପରିଣତ ହୋଇଛି। ଆଜି ଆମେ ଆଲୋଚନା କରିବା କାହିଁକି ସୁଜାତାଙ୍କ ଏଭଳି ପଦକ୍ଷେପକୁ ନେଇ ଦଳ ଭିତରେ ନୈରାଶ୍ୟ ଦେଖାଦେଇଛି ଏବଂ ଏହା ପଛର ପ୍ରକୃତ କାରଣ କ'ଣ। ସାଧାରଣତଃ ଯେତେବେଳେ ରାଜ୍ୟରେ କୌଣସି ବଡ଼ ଧରଣର ବିପର୍ଯ୍ୟୟ ଆସେ, ସେତେବେଳେ ଜନନେତାମାନେ ଗୋଡ଼ରେ କାଦୁଅ ଲଗାଇ ଲୋକଙ୍କ ପାଖରେ ପହଞ୍ଚନ୍ତି। କିନ୍ତୁ ସୁଜାତା ରାଉତ କାର୍ତ୍ତିକେୟନଙ୍କ ବନ୍ୟାଞ୍ଚଳରେ ପହଞ୍ଚିବା ପରିବର୍ତ୍ତେ କେବଳ ସାମାଜିକ ଗଣମାଧ୍ୟମ ଏବଂ ଖବରକାଗଜରେ ବନ୍ୟା ପରିଚାଳନା ନେଇ ପ୍ରବନ୍ଧ ଲେଖାଲେଖି କରି ନିଜର ନେତୃତ୍ୱ ଜାହିର କରିବାରେ ବ୍ୟସ୍ତ ଅଛନ୍ତି। ପୂର୍ବରୁ ବିଜେଡି ଶାସନ କାଳରେ ତାଙ୍କ ସ୍ୱାମୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଦଳକୁ ଏକ ପ୍ରକାର ହାଇଜାକ୍ କରି ହେଲିକପ୍ଟରରେ ରାଜ୍ୟ ସାରା ବୁଲୁଥିଲେ। ତେଣୁ ସୁଜାତା ମଧ୍ୟ ହେଲିକପ୍ଟରରେ ବୁଲିବା ଉଚିତ ବୋଲି ବୋଧ ହୁଏ ଚିନ୍ତା କରୁଛନ୍ତି। କିନ୍ତୁ ଆଜି ପରିସ୍ଥିତି ବଦଳି ଯାଇଛି। ଦଳର ଜଣେ ତଥାକଥିତ ଅସାଧାରଣ କର୍ମୀ ଏବେଠାରୁ ହେଲିକପ୍ଟରରେ ବୁଲିଲେ ତାହା ପୂର୍ବ ଭଳି ବୁମେରାଙ୍ଗ ହୋଇପାରେ, ଏହି ଆଶଙ୍କାରେ ସେ ଚିନ୍ତିତ ଥିବା ଦେଖିବାକୁ ମିଳୁଛି। ତା ସହିତ ଗୋଡ଼ରେ କାଦୁଅ ଓ ଅପରିଷ୍କାର ପାଣି ଲାଗି ସଂକ୍ରମଣ ହୋଇଯିବ, ଏଭଳି ଭୟ ଯୋଗୁଁ ସେ ବନ୍ୟାଞ୍ଚଳକୁ ଯାଇପାରୁନାହାନ୍ତି ବୋଲି ଏବେ ଦଳୀୟ ମହଲରେ ଏହା କେବଳ ଚର୍ଚ୍ଚା ନୁହେଁ, ବରଂ ତୃଣମୂଳ କର୍ମୀଙ୍କ ମନରେ ଏହାକୁ ନେଇ ଗଭୀର କ୍ଷୋଭ ଜାତ ହୋଇଛି। ଏହାରି ଭିତରେ ରାଜ୍ୟରେ ଏକ ପ୍ରତିଷ୍ଠିତ ଖବରକାଗଜର ସମ୍ପାଦକୀୟ ପୃଷ୍ଠାରେ ପ୍ରକାଶିତ ସୁଜାତା ରାଉତ କାର୍ତ୍ତିକେୟନଙ୍କ ଏକ ଆଲେଖ୍ୟକୁ ନେଇ ରାଜନୈତିକ କରିଡରରେ ବଡ଼ ଧରଣର ବିତର୍କ ଆରମ୍ଭ ହୋଇଯାଇଛି। ଏହି ଲେଖାର ଶୀର୍ଷକ ଥିଲା ବନ୍ୟା ପରିଚାଳନାର ପ୍ରତିଫଳନ। ଏହି ଆଲେଖ୍ୟରେ ଲେଖିକା ମୁଖ୍ୟତଃ ବର୍ତ୍ତମାନ ସରକାରଙ୍କୁ ବନ୍ୟା ପରିଚାଳନାରେ ବିଫଳ ବୋଲି ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ପୂର୍ବ ସରକାର ଅମଳରେ ପ୍ରସ୍ତୁତ ହୋଇଥିବା ମଡେଲକୁ ବର୍ତ୍ତମାନ ସରକାର ଠିକ୍ ଭାବରେ କାର୍ଯ୍ୟକାରୀ କରିପାରୁନାହାନ୍ତି ବୋଲି ସେ ଦର୍ଶାଇଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ ଏବଂ ଚିନ୍ତାଜନକ ବିଷୟଟି ହେଲା, ସେହି ଆଲେଖ୍ୟରେ ପ୍ରକୃତ ବାର୍ତ୍ତାଟି କ'ଣ, ସେ ବାର୍ତ୍ତାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି। ଲେଖିକା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ବନ୍ୟା ପରିଚାଳନାରେ ସରକାର ବିଫଳ ହେବାର ମୁଖ୍ୟ କାରଣ ହେଉଛି ଶାସକ ଦଳର ନେତା ଓ କର୍ମୀମାନେ ବନ୍ୟା ପରିଚାଳନାକୁ ନିଜ ହାତକୁ ନେଇଯାଇଛନ୍ତି ଏବଂ ଏହାକୁ ସେମାନେ ସେବା ନ ଭାବି ରୋଜଗାର ବା ଉପାର୍ଜନର ମାଧ୍ୟମ ଭାବରେ ଚିନ୍ତା କରୁଛନ୍ତି। ଥରେ ଚିନ୍ତା କଲେ, ଜଣେ ଦଳୀୟ ନେତ୍ରୀ ଯେତେବେଳେ ନିଜ ଦଳର ବା ଅନ୍ୟ ଦଳର ତୃଣମୂଳ କର୍ମୀଙ୍କ କାମକୁ ଏତେ ତୁଚ୍ଛ ଏବଂ ସନ୍ଦେହଜନକ ଭାବରେ ଚିତ୍ରଣ କରନ୍ତି, ସେତେବେଳେ ତା ପଛରେ ଏକ ପ୍ରକାର ସାମନ୍ତବାଦୀ ବା ଅହଙ୍କାରୀ ମାନସିକତା ଲୁଚି ରହିଥିବା ସ୍ପଷ୍ଟ ଜାଣିହୁଏ। ଏହି ଲେଖାରୁ ତାଙ୍କର ସ୍ପଷ୍ଟ ଅମଲା ମାନସିକତା ପ୍ରକାଶ ପାଇଛି, ଯେଉଁଠି ଜନନେତା ହେବାର କୌଣସି ସୂଚନା ନାହିଁ। କାରଣ ଲୋକମାନଙ୍କ ଉପରେ ହୁକୁମ ଚଲାଇବା ପାଇଁ, କାମ ହାସଲ କରିବା ପାଇଁ, ହୁକୁମ ଚଲାଇ କାମ ହାସଲ କରିବା ପାଇଁ ତାଙ୍କର ପ୍ରଶିକ୍ଷଣ ହୋଇଛି। ଏପରି ସରକାରୀ ଚାକିରି କାଳରେ ସେ କେବଳ ହୁକୁମ ଚଳାଇ ଏପର୍ଯ୍ୟନ୍ତ ଆସିଛନ୍ତି। ତେଣୁ ସେଇ ବାବୁ ରାଜର ଶିକ୍ଷା ଦୀକ୍ଷା କ'ଣ ସହଜରେ ମନରୁ ଚାଲିଯିବ? ସେ ରାଜନୀତିରେ ଯୋଗ ଦେବା ପରେ ମଧ୍ୟ ମନରୁ ବାବୁରାଜ ଏବଂ ହୁକୁମ ଚଳାଇବାର ପ୍ରବୃତ୍ତିକୁ ଛାଡ଼ି ପାରୁନାହାନ୍ତି। ଏହି ଘଟଣା ଆମକୁ ପୂର୍ବତନ ବିଜେଡି ସରକାରର ସେଇ ଦିନଗୁଡ଼ିକୁ ମନେ ପକାଇ ଦିଏ, ଯେତେବେଳେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପ୍ରଶାସନ ଓ ଦଳକୁ ନିଜ ହାତ ମୁଠାରେ ରଖୁଥିଲେ। ସେତେବେଳେ ମଞ୍ଚ ଉପରେ କେବଳ ବାବୁ କିମ୍ବା ଅଧିକାରୀମାନେ ରହୁଥିଲେ ଏବଂ ବିଜେଡିର ବରିଷ୍ଠ ନେତାମାନେ ମଞ୍ଚ ତଳେ ରହି ଭିଡ଼ ନିୟନ୍ତ୍ରଣ କରୁଥିବା ଦୃଶ୍ୟ ଓଡ଼ିଶାବାସୀ ଦେଖିଛନ୍ତି। ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସଙ୍କ ଭଳି ବରିଷ୍ଠ ନେତାମାନଙ୍କୁ ଟ୍ରାଫିକ ପୋଲିସ ଭଳି ବ୍ୟବହାର କରାଯାଉଥିବା ଦୃଶ୍ୟ ସେତେବେଳେ ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିଲା। ସେହି ଆଶଙ୍କାରେ ବା ସେଇ ଅହଙ୍କାରର ଏବଂ ସାମନ୍ତବାଦୀ ମାନସିକତା ହିଁ ଶେଷରେ 24 ବର୍ଷର ସରକାରକୁ କ୍ଷମତାଚ୍ୟୁତ କରିବାର ମୁଖ୍ୟ କାରଣ ସାଜିଥିଲା। ଆଉ ଯେତେବେଳେ ସୁଜାତା ରାଉତ କାର୍ତ୍ତିକେୟନ ସେଇ ପୁରୁଣା ଶୈଳୀରେ ଲେଖାଲେଖି ମାଧ୍ୟମରେ ଦଳୀୟ କର୍ମୀମାନଙ୍କୁ ଛୋଟ ଦେଖାଇବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ପ୍ରଶ୍ନ ଉଠୁଛି, କ'ଣ ବିଜେଡି ଭିତରେ ବାବୁ କେନ୍ଦ୍ରିକ ବା ଅଫିସର ଡ୍ରିଭେନ୍ ମଡେଲଟି ଏବେ ବି ଜୀବନ୍ତ ଅଛି କି? ଚେହେରା ବଦଳି ଯାଇଛି, ପାଣ୍ଡିଆନଙ୍କ ବଦଳରେ ତାଙ୍କ ପତ୍ନୀ ଆସିଛନ୍ତି, କିନ୍ତୁ ମାନସିକତା ଏବଂ ଦୃଷ୍ଟିକୋଣରେ କୌଣସି ପରିବର୍ତ୍ତନ ଆସିନି। ହଁ ଦର୍ଶକ ବନ୍ଧୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସର୍ବୋପରି ଜନସାଧାରଣ ଏବଂ ସେମାନଙ୍କ ଦ୍ୱାରା ନିର୍ବାଚିତ ଜନପ୍ରତିନିଧି ଏବଂ ତୃଣମୂଳ ସ୍ତରର କର୍ମୀମାନେ ହେବା କଥା। ଗଣତନ୍ତ୍ରରେ ରାଜନୈତିକ ଦଳର କର୍ମୀ ଓ ନେତାମାନେ ହିଁ ଜନସାଧାରଣ ଏବଂ ପ୍ରଶାସନ ଭିତରେ ସେତୁ ସାଜିଥାନ୍ତି। କିନ୍ତୁ ଯଦି କେବଳ ବାବୁମାନେ ଉଚ୍ଚରେ ରହିବେ ଏବଂ ଜନତାଙ୍କ ପାଇଁ କାମ କରୁଥିବା କର୍ମୀମାନଙ୍କୁ ତୁଚ୍ଛ ବା ସନ୍ଦେହ ଚକ୍ଷୁରେ ଦେଖାଯିବ, ତେବେ ତାହା କେବେ ମଧ୍ୟ ଗ୍ରହଣୀୟ ହୋଇପାରିବ ନାହିଁ। ଆଜିର ଏହି ପ୍ରସଙ୍ଗରେ ଆମର ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଆପଣଙ୍କ ମତରେ କ'ଣ କେବଳ ଅଫିସର କେନ୍ଦ୍ରୀୟ ମାନସିକତା ପାଇଁ ଆଜି ବିଜେଡିର ଏପରି ଅବସ୍ଥା ହୋଇଛି, ନା ଏଥିରେ ଆହୁରି କିଛି ଗୁପ୍ତ ରାଜନୈତିକ ରଣନୀତି ଲୁଚି ରହିଛି? କମେଣ୍ଟ ବକ୍ସରେ ଖୋଲା ଅଛି, ନିହାତି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଏ ଭିଡ଼ିଓ ମାଧ୍ୟମରେ ସଚେତନ ବାର୍ତ୍ତାକୁ ସମସ୍ତଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ହଁ, ତା ସହ ଆପଣ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ଯଦି ଦେଖୁଛନ୍ତି, ନିହାତି ଫଲୋ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ରହିଲୁ।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.
ଚାକିରି ଚିନ୍ତାରେ ସରିଯାଉଛି ସମୟ, ବଢିଯାଉଛି ବୟସ। ୟେସ୍, ଆପଣ ବି ଏଇ କଥା ଭାବୁଛନ୍ତି ନା? ତାହେଲେ ଟେନସନ ହୁଅନ୍ତୁ ନାହିଁ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ଆପଣ ପୂର୍ବ ଓଡ଼ିଶାରୁ ହୁଅନ୍ତୁ କି ପଶ୍ଚିମ ଓଡ଼ିଶାରୁ, ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ମେସିନ୍ ଠାରୁ ନେଇ ପେପର ପ୍ଲେଟ୍ ମେସିନ୍ ପର୍ଯ୍ୟନ୍ତ ଯାହା ଖୋଜିବେ ତାହା ପାଇବେ। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ। ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ